ଆଜି ହେଉଛି ବିଶ୍ୱ ଛାତ୍ର ଦିବସ। ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ମନେ ପକାଇବା ପାଇଁ ଏହି ଦିନ ଭାରତବର୍ଷରେ ପାଳନ କରାଯାଏ। ପ୍ରତିବର୍ଷ ଅକ୍ଟୋବର 15କୁ ବିଶ୍ୱ ଛାତ୍ର ଦିବସ ରୂପେ ପାଳନ କରାଯାଇଥାଏ। ବିଶ୍ୱ ଛାତ୍ର ଦିବସ ହେଉଛି ଶିକ୍ଷାର ମହତ୍ତ୍ୱ ଏବଂ ଭବିଷ୍ୟତ ଗଠନରେ ଛାତ୍ରମାନେ ଭୂମିକା ସମ୍ପର୍କରେ ଅବଗତ କରାଇବାର ଦିନ। ଏପିଜେ ଅବଦୁଲ କଲାମଙ୍କ ଶିକ୍ଷାର୍ଥୀମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ଭକ୍ତି ସହିତ ଶିକ୍ଷାର ଅଗ୍ରଗତି ପାଇଁ ପ୍ରସିଦ୍ଧ ଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ବିଶ୍ୱ ଛାତ୍ର ଦିବସ ରୂପେ ଅକ୍ଟୋବର 15ରେ ପାଳନ କରିବାକୁ ମିଳିତ ଜାତିସଂଘ ଘୋଷଣା କରାଯାଇଥିଲା। ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରମାନଙ୍କ ପ୍ରତି ଅବଦୁଲ କଲାମଙ୍କ ଅବଦାନ ଏବଂ ସଫଳତାକୁ ସ୍ୱୀକାର କରିବା ପାଇଁ ବିଶ୍ୱ ଛାତ୍ର ଦିବସ ପାଳନ କରାଯାଏ। ବିଶ୍ୱ ଛାତ୍ର ଦିବସରେ ଅନେକ ଉତ୍ସବ ପାଳନ କରାଯାଇଥାଏ। ଛାତ୍ରଛାତ୍ରୀମାନେ ସେମାନଙ୍କ କ୍ୟାମ୍ପସରେ ଏକତ୍ରିତ ହୁଅନ୍ତି ଏବଂ ସୁସ୍ଥ ଏବଂ ଆନନ୍ଦଦାୟକ ପ୍ରତିଯୋଗିତା ଏବଂ ଆଲୋଚନାରେ ଅଂଶଗ୍ରହଣ କରନ୍ତି, ଯାହା ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ଏବଂ ଏହି ଦିନ ଖାଦ୍ୟ, ଖେଳ ଏବଂ ଗପସପ ସହିତ ଅନେକ ମଜାଳିଆ କାର୍ଯ୍ୟରେ ନିୟୋଜିତ ହେବା ସହ ସେମାନେ ସାମାଜିକ କର୍ତ୍ତବ୍ୟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥାନ୍ତି। ତେବେ କଲାମ ଜଣେ ଉତ୍ସର୍ଗୀକୃତ ଶିକ୍ଷକ ଥିଲେ। ସେ ନିଜ ଜୀବନକୁ ଶିକ୍ଷା ପାଇଁ ଉତ୍ସର୍ଗ କରିଥିଲେ। ସେ କହିଥିଲେ ଯେ ଶିକ୍ଷକମାନେ ସମାଜର ନିର୍ମାଣକାରୀ ଅଟନ୍ତି ଏବଂ ଯେତେବେଳେ ଛାତ୍ରମାନେ ସେମାନଙ୍କ ବିଷୟ ଉପରେ ପାରଦର୍ଶୀ ହୁଅନ୍ତି, ସେତେବେଳେ ହିଁ ଏକ ଆଦର୍ଶ ସମାଜ ଗଠନ ହୋଇପାରିବ। ଛାତ୍ରମାନଙ୍କ ପ୍ରତି କଲାମଙ୍କ ଅନାବିଳ ଶ୍ରଦ୍ଧା ତଥା ଛାତ୍ରମାନଙ୍କ ପକ୍ଷେ କଲାମ ଏକ ଆଦର୍ଶ ବ୍ୟକ୍ତିତ୍ୱ ଭାବେ ଏକ ପ୍ରେରଣାର ଉତ୍ସ ଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।